Hi, hello friends, good morning, ଜୁହାର, ନମସ୍କାର, ଜୟ ମା ସମଲେଇ। ଆମର ଚ୍ୟାନେଲ୍ ଚନ୍ଦ୍ରିକା ସମ୍ବଲପୁରୀ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବାର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ ଆଉ ଟିକେ ଲାଇକ୍ ଟିକେ କରିଦେବେ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିଛନ୍ କି ଆମେ ଆଜି ସକାଳୁ କାଇଁ ଯାଉଛୁ। ଏବେ ଟାଇମ୍ ହେଇଗଲାନ 9:30। ଆଉ ସକାଳୁ ଡିଷ୍ଟର୍ବ ନାଇଁ କରୁ କହିକିରି ଆପଣମାନଙ୍କୁ ମୁଇଁ ସକାଳୁ ନାଇଁ ଉଠେଇ, କାହିଁଥିଲାଗି କି ଆମେ 5, 4:30, 5 ବଜେ ବାହାରିଛୁ ଇନୁ। ଆଉ ଆମେ ଯାଉଛୁ ଏଇଟା ହରିଶଙ୍କର। ଆଉ ମିନିମମ୍ 200 କିଲୋମିଟର ଆସି ସାରିଲୁନ ଇନକେ। ଆଉ ଦେଖିପାରୁଥିବେ, ଏଇନା ଗାଡ଼ି ଅଟକାଲୁ ଟିକେ, ଆପଣମାନଙ୍କର ସାଙ୍ଗେ କଥା ଲାଗିବି ବୋଲି ହିଁ ଅଟକାଲି ଇନୁ ଆଉ ଭିଡ଼ିଓଟା ଷ୍ଟାର୍ଟ କରମି, ସେଥିଲାଗି ଇନୁ ଅଟକେଇଛେ। ଆଉ ଦେଖୁନ୍, ଆମେ ତିନି ଜଣ ହିଁ ଯାଉଛୁ। ଆଉ ଏଇଟା ହେଲା ଗୋଟେ ଜଙ୍ଗଲ ରାସ୍ତାଟା। ଦେଖୁନ୍, ଜଙ୍ଗଲ ରାସ୍ତା, ଭିଉ ବହୁତ ବଢ଼ିଆ ଅଛି। ଆପଣମାନେ ତ ଦେଖିଥିବେ କି ପହଲା କି ଯଦି ଆସିଛନ୍ ଆଗରୁ ବେଲେ। ଆଉ ରାସ୍ତାଘାଟ ତ ପୁରା ଆମର କ୍ୟାମେରାମ୍ୟାନ୍ ମଚିନ୍ ଦେଖୁନ୍। ଆମେ କି ଆକ୍ଚୁଆଲି କେହି ଗାଧି ନାହିଁ, ଆମେ ସେନ୍କେ ଗଲେ ହିଁ ଗାଧମୁ। ଆଉ ସେଥି ହେ ପ୍ଲାନ୍ ହିଁ ଆସିଛୁ ଆମେ ଗାଧମୁ ବୋଲିକରି ସେନୁ ହରିଶଙ୍କର ନା। ଆଚ୍ଛା, ହରିଶଙ୍କର କେନ୍ତା କେନ୍ତା ଅଛି କହ ତ ଟିକେ। ଏଇ ଯାଇଛନ୍, ଆଗରୁ ଯାଇଛନ୍ ନାଇଁ ଗାଧବାର?
ଗାଧମା ପହଲା କଥା। ବହୁତ ବଢ଼ିଆ ଝରନ୍ ପାଣି ଅଛି, ସେଲା ପଥରେ ସେଲିମା, ପୁରା ମସ୍ତ ଏନ୍ଜୟ କର୍ମା।
ବହୁତ ଫୁଲ୍ ଏନ୍ଜୟ ହେବାନି?
ପୁରା। ତାରପରେ ମନ୍ଦିର ଯାଇକରି ଭଗବାନଙ୍କୁ ଦର୍ଶନ କର୍ମା।
ହଁ, ଠିକ୍। ତ ହେତେ ଦୂର ଆସୁଛୁ, ମିନିମମ୍ କେତେ କିଲୋମିଟର କି ସମ୍ବଲପୁରନୁ?
ସମ୍ବଲପୁରରୁ ହରିଶଙ୍କରକେ ଆମେ ଆସିଯାଇଛୁଁ ପାଖାପାଖି 200 250 କିଲୋମିଟର।
250 କିଲୋମିଟର। ଭାବୁନ୍, ଏତେ ମେହନତ କରି ଆଉଛୁଁ କି ଆପଣମାନଙ୍କର ଲାଗି ଗୋଟେ ଭିଡ଼ିଓ ମାନେ ଫୁଲ୍ ଦେଖାବାର୍ ଲାଗି ହିଁ ଆସିଛୁ ଖାସ୍ କରି। ଆଉ ଭଗବାନ ଲାଗି ବି ଯାଉଛୁ ଦେଖବାର୍ ଲାଗି, କେବେ ତ ଯାଇ ନାଇଁ ଥାଇ। ଆଉ ସେଥିର୍ଲାଗି ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଦେଖିବେ, ପୁରା ଫୁଲ୍ ଦେଖିବେ ଆଉ ଫୁଲ୍ ଏନ୍ଜୟ କରିବେ ଆମର ଭିଡ଼ିଓରେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଆମେ ବାହାରିଲୁ ଏବେ, ଆଗକେ କାଣା କାଣା ହଉଛି କି ସ୍କିପ୍ ନାଇଁ କରବି।
ଚାଲ।
ଚାଲ। ସବୁ କ୍ୟାମେରା ଫ୍ୟାମେରା ଭରା ହେଇଛେ ବେଗେ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଜଙ୍ଗଲଟା କେତେ ସୁନ୍ଦର ଭ୍ୟୁ ଦିଶୁଛି। ଆଉ ଏଇଟା ଗୋଟେ ପଥରଟେ, ବହୁତ ବଡ଼ ପଥରଟେ ଦିଶୁଛି। ଦେଖୁନ୍, ମୁଁ ଦେଖାଯାଉଛି ଇନୁ। ଆଉ ତ ମୁଁ ଭାବିଲି କି ବହୁତ ସୁନ୍ଦର ଭ୍ୟୁ ଲାଗ୍ବା ସୁଟିଂ କଲେ, ତ ଏଇଟା ମୁଁ ସୁଟିଂ କରୁଛେ। ଆଉ ଏଇଟା ଗୋଟେ ପର୍ବତଟେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ଆକାଶୀ ସ୍କାଏ ଦିଶୁଛେ ପୁରା ସବୁ। ଆଉ ତାର ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଏତେ ସୁନ୍ଦର ଲାଗୁଛି ନା, ଏନ୍ତା ଭ୍ୟୁ ଦେଖୁନ୍ କେତେ ସୁନ୍ଦର, ବହୁତ ଭଲ ଲାଗୁଛି। ଗଛ ପତ୍ର ଦେଖିକରି ବି ବହୁତ ସୁନ୍ଦର ଲାଗୁଛି ଦେଖୁନ୍। ଆଉ ଏଇଟା ପାଖେ ପହଞ୍ଚି ଆସିଲୁନ ଆମେ ହରିଶଙ୍କର। ଇନୁ ଆଉ 6-7 କିଲୋମିଟର ଅଛି। ଆର୍ କେତେ ପଥରରେ ବହୁତ ବଢ଼ିଆ ବନା ହେଇଛି, ଗୋଟେ ସମଲେଇ ମାର ଫଟୋଟେ ବନା ହେଇଛି ବୋଧେ ଲାଗୁଛି ସେଇଟା। ଆଉ ଏଇଟା ବୋର୍ଡ ଲାଗିଛି ଦେଖୁନ୍, ଏଇଟା ହରିଶଙ୍କର ଯିବାର ଲୋକେସନଟା ବି ମ୍ୟାପ୍ ବି ଦିଆ ହେଇଛି ପାଖେ। ଦେଖୁନ୍, ମ୍ୟାପ୍ ବି ଦିଆ ହେଇଛି ତେଣୁ। ଆଉ ଆମେ ପହଞ୍ଚିଗଲୁ ହରିଶଙ୍କର ଗେଟ୍କେ। ଆଉ ଗନ୍ଧମାର୍ଦ୍ଦନ ପର୍ବତ ଦିଶୁଛେ ଦେଖୁନ୍। ଆଉ ଏ ପର୍ବତକେ ଦେଖିବାର ଲାଗି ହିଁ ଆମେ ଆସିଲୁ। ଆଉ ଦେଖିଲେ କେତେ ସୁନ୍ଦର ଦିଶୁଛି। ଭିତରେ ବଜାର ଘାଟ ମାନେ ସବୁ ବସା ହେଇଛି ଇନୁ। ଆଉ ଦୋକାନ ପତ୍ର ଏଥିଲାଗି ବନ୍ଦ ହେଇଛି କି ଆମେ ଆକ୍ଚୁଆଲି 2, 1:30 ବଜେ, 1 ବଜେ ଆଡ଼େ ପହଞ୍ଚିଲୁ ଏଇଟା, ତ ସେଥିଲାଗି ବନ୍ଦ ଅଛି ଦୋକାନ ମାନେ। ଦେଖୁନ୍, ଏଇଟା ଲେଟ୍ ତେ ପହଞ୍ଚିଲୁ ବୋଲିକରି ତ ଦୋକାନ ମାନେ ବନ୍ଦ ହେଇଯାଇଛି, କାଁ କର୍ମା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ହରିଶଙ୍କର। ଆଉ ଏଇନା ପାର୍କିଂ ଅଛି, ପାର୍କିଂରେ ଗାଡ଼ି ରଖିଲୁ। ଆଉ ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଜାଗାଟା। ଆଉ ଇଆଡ଼େ ଅଛି ହରିଶଙ୍କର ମନ୍ଦିରଟା। ଆଉ ଆମେ ଯିମୁ ଏବେ ମନ୍ଦିର। ଏନୁ ଲାଗିଯିବ ଆମକେ ଘଣ୍ଟେ 2 ଘଣ୍ଟା, ସବୁ ବୁଲାବୁଲି କର୍ମୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁଥାଉନ୍, ଭିଡ଼ିଓ ଜାରି ରଖିଥାଉନ୍, ସବୁ କିଛି ଦେଖିପାରିବେ। ଆପଣମାନଙ୍କୁ ଆମେ ପୁରା ଫୁଲ୍ ଭିଡ଼ିଓ ଦେଖାମୁ, ପୁରା ଫୁଲ୍ ଏନ୍ଜୟ କରିବେ, ଗାଧମୁ ଆଉ ତାପରେ ମନ୍ଦିର ଯିମୁ, ଖାଇମୁ ପିଇମୁ, ସବୁ ଜିନିଷ ଆପଣମାନଙ୍କୁ ଦେଖାମୁ। ତ ଚାଲୁନ୍, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା, ତ ଆଗକେ ଆଗକେ ବଢ଼ି ଚାଲୁନ୍।
ଏଇଟା ହେଲା ସିଧା ଗଲେ ହରିଶଙ୍କର ମନ୍ଦିର ଅଛି ଆଉ ଏନୁ ପାହାଡ଼ ଅଛି, ପାହାଡ଼ ଉପରକେ ବି ଯିମା ଚାଲୁନ୍। ଖାସ୍ ଲାଗି ହିଁ ପାହାଡ଼ ଲାଗି ହିଁ ଆମେ ଆସିଲୁ। ଆଉ ହରିଶଙ୍କର କେବେ ଆସିନାହିଁ, ତ ସେଥିପାଇଁ ଦେଖବାର୍ ଲାଗି ହିଁ ଆସିଛୁ। ଏଇଟା ଦେଖୁନ୍, ଆଉ ଏଇଟା ଗୋଟେ ଛୋଟ ବ୍ରିଜଟେ ବନିଛେ, ଗୋଟେ ନଲିଆଟା ଅଛି ଏଇଟା। ଆଉ ମାଙ୍କଡ଼ ମାନଙ୍କର ଫେମସ୍ ଜାଗାଟା ଏଇଟା। ଆଉ ତାଙ୍କ ମନ୍ଦିରକେ ଢୁକମା ଚାଲୁନ୍। ଦେଖିପାରୁଥିବେ, ଏଇଟା ମନ୍ଦିରର ଗେଟ୍ଟା, ଏଇଟା ହରିଶଙ୍କର ମନ୍ଦିରର ପୁରା ଫ୍ରଣ୍ଟ ଗେଟ୍ଟା। ଆଉ ଇନେ ଆକ୍ଚୁଆଲି ହାଇକୋର୍ଟର ଜଜ୍ ଆସିଥିଲେ ନା ଦେଖି ବୋଲେ ଏଇଟା ଟିକେ ଷ୍ଟ୍ରିକ୍ଟ ଚାଲିଛେ, ଭିଡ଼ ଭାଡ଼, ପୋଲିସ ମାନେ ଏଇଟା ଅଛନ୍ ଦେଖୁନ୍। ଆଉ ଚାଲୁନ୍, ମୋ ପଛେ ପଛେ ମୁଇଁ ଆପଣଙ୍କୁ ସବୁ ଦେଖାମି ଇନ। ଦେଖୁନ୍, କେତେ ବଢ଼ିଆ ଭ୍ୟୁ ଲାଗୁଛେ ସବୁଆଡ଼େ, ସାଇଡ୍ ଆଡ଼େ ବି ପୁରା ବହୁତ ସୁନ୍ଦର ଲାଗୁଛେ। ପୋଲିସ ମାନେ ବି ଅଛନ୍ ଦେଖୁନ୍ ଏନେ। ପୋଲିସ ଷ୍ଟେସନ ବି, ମାନେ ପୋଲିସ ତାଙ୍କର ଫାଣ୍ଡି ବି ଅଛି ଭିତରେ, ବହୁତ ସୁବିଧା ଅଛି ଦେଖୁନ୍। ଆଗକେ ଆଗକେ ଗଲେ ଜଣା ପଡ଼ବା କାଣା କାଣା ଫେର୍ ହେବା, କାଣା କାଣା ଦେଖବାର୍କେ ପାଏମା।
ତ ଏଇଟା ଦେଖୁନ୍, ଏଇଟା ମନ୍ଦିର ଆସିଲୁ ଆମେ, ଆଉ ଇଆଡ଼େ ଗାଧି ଗୁଧା କରି ଫେର୍ ମନ୍ଦିରକେ ଯିମା ଚାଲୁନ୍। ଦେଖୁଛନ୍ ସବୁଆଡ଼େ ବ୍ୟାକଗ୍ରାଉଣ୍ଡ ମାନେ ବହୁତ ଭଲ ହେଇଛେ, ଆଉ ପରେ ହିଁ ଯିମା ଆମେ, ଇଆଡ଼େ ବୁଲିକି ଯିମା, ତାପରେ ଦେଖୁନ୍।
ବଜରଙ୍ଗବଲୀକେ ଦେଖିଲାକେ ମତେ ପୁରା ସବୁ ଜିନିଷ ମନେ ପଡ଼ିଗଲା, କାଏଁଥିର୍ ଲାଗି କି ଇ ଘଟଣାକେ ନେଇକରି ହିଁ ମନ୍ଦିରଟା ତିଆରି ହେଇଛେ। ଆଉ ଏଇଟା ହେଲା ଗନ୍ଧମାର୍ଦ୍ଦନ ପର୍ବତଟା ଯେନ୍ କହେସନ୍। ଏଇଠି ଯେନ୍ ରାମର ଲାଗି ଯେନ୍ ମେଡ଼ିସିନ ହନୁମାନ ଖୋଜି ଆସିଥିଲେ ଆଉ ବିଶଲ୍ୟକରଣୀ ଖୋଜି ଆସିଥିଲେ, ଆଉ ବିଶଲ୍ୟକରଣୀ ନାଇଁ ଚିହ୍ନି ପାରିକି ଯେନ୍ ନେଇଗଲେ, ମାନେ ପର୍ବତକେ ଟେକି କରି ନେଇଗଲେ, ଆଉ ସେ ପର୍ବତଟା ହେଲା ଏଇଟା। ଆଉ ଏଇ ପର୍ବତରେ ନାଁରେ ହିଁ, ଗନ୍ଧମାର୍ଦ୍ଦନ ପର୍ବତରେ ହିଁ ଫେମସ୍ ହେଇଛେ ହରିଶଙ୍କରଟା। ତ ସେ ପର୍ବତ ଦେଖବାର୍ ଲାଗି ହିଁ ସମସ୍ତେ ଭିଡ଼ ଭାଡ଼ ଇନେ। ଆଉ ଆମକେ ବି କିସ୍ମତରେ ଲେଖା ଥିଲା ବୋଲି ଆଜି ଆସିଛୁଁ ଇନକେ ଦେଖବାର୍ ଲାଗି। ତ ଆପଣମାନକେ ବି ପୁରା ଫୁଲ୍ ଭିଡ଼ିଓ ଦେଖଉଛେ, ମୋର୍ ଆଗେ ଆଗେ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍, ବିନା ସ୍କିପ୍ରେ ଦେଖୁନ୍ ଭିଡ଼ିଓ, ସବୁ ଜାନିପାରବେ। ମୁଇଁ ଆପଣମାନକେ ଆଉ ଭଲ୍ ଭଲ୍ ଜାଗା ଦେଖାମି। ଉପରକେ ଯିମା, ପୁରା ପାହାଡ଼ ଉପରକେ ଯିମା, ପାଏନ୍ ଝରଣା ବହୁଛେ ଉପରେ, ତ ଆପଣମାନକେ ସେ ଜିନିଷଟା ବି ଦେଖାମି। ଆଉ ଚାଲୁନ୍।
ଇଟା ଗଲା ଗୁଡ଼ାକ ମନ୍ଦିରରେ ଯିମା।
ଆକ୍ଚୁଆଲି ବର୍ଷା ନାଇଁ ହେବାର୍, ମାନେ ବର୍ଷା ହେଇକରି ଛାଡ଼ଲାନ ଏଇନେ, ଆଉ କମ୍ କମ୍ ପାଣି ଆସୁଛେ। ଯଦି ପାଣି ଯଦି ପେକ୍ ଆସୁଥିଲେ ନା, ଆପଣମାନେ ଦେଖବାର୍ ଲାଗି ଆଉ ଭଲ୍ ଲାଗତା। ଏଇନେ ପାଣିଟା କମି ଯାଇଛେ ଟିକେ, ଆଉ ଏଇନେ ବହୁତ ଖରା ହଉଛେ ଦେଖୁନ୍। ଆମେ ଆକ୍ଚୁଆଲି ଏବେ ପହଞ୍ଚିଲୁ, 1 ବଜେ ପହଞ୍ଚିଛୁ ଏଇଟା। ଆଉ ଦେଖୁନ୍, ମନ୍ଦିରଟା କେତେ ସୁନ୍ଦର ଅଛେ। ଗନ୍ଧମାର୍ଦ୍ଦନ ପର୍ବତ ତଲେ ହିଁ ବନିଛେ ହରିଶଙ୍କର ମନ୍ଦିରଟା। ହରିଶଙ୍କରର ଗୋଟେ ଗୋଟେ ଷ୍ଟୋରି ପୁରା ଫୁଲ୍ ଅଛେ। ହେଲେ ଯଦି ମୁଇଁ ଷ୍ଟୋରି ଟିକେ ହେତ୍କି ତ ମୋର ଜ୍ଞାନ ନାଇନ, ମୁଇଁ କହି ନାଇଁ ପାରେ। ଆଉ ଯେତେ ବି ଜାନିଛେ ମୁଇଁ ଆପଣମାନେ କହିଲି। ଏଇଟା ହନୁମାନଙ୍କର ଯେନ୍ ପର୍ବତଟା ଟେକି ନଉଥିଲେ ଆଉ ଯେନ୍ ପଡ଼ି, ମାନେ ଏଇ ଯେନ୍ ଗୋଟେ ଗୋଟେ ପର୍ବତଟା ଯେନ୍ ପଡ଼ିଗଲା, ସେଟା ସାଇଡ଼୍ରେ ଅଛେ। ସେ ସାଇଡ଼୍ଟା ତ କ୍ୟାମେରାରେ ଦିଶେ ନାଇଁ ସେ ଜିନିଷ୍। ତ ଯେନ୍ ପର୍ବତକେ ଟେକି କରି ନଉଥିଲେ, ସେ ପର୍ବତଟା ଏଇଟା ହେଲା ଗନ୍ଧମାର୍ଦ୍ଦନ ପର୍ବତ କହେସନ୍ ଏଟା। ତ ସେଥିର୍ଲାଗି ଫେମସ୍ ଏଇ ଜାଗାଟା। ଆର୍ ଇନେ ଦିନେ ନା ଦିନେ ବହୁତ ବଡ଼ ଜିନିଷଟେ ହେବାକେ ଯାଉଛେ ଏଇ ଗନ୍ଧମାର୍ଦ୍ଦନ ପର୍ବତରେ। ଆଉ ଏନେ ବହୁତ ମେଡ଼ିସିନ ମାନେ ବି ମିଲସି ପର୍ବତରେ। ସବୁ ମେଡ଼ିସିନ, ଯେନ୍ସି ମେଡ଼ିସିନ ଖୋଜବେ ସେନ୍ସି ମେଡ଼ିସିନ ମିଲବା ଏନେ। ଆକ୍ଚୁଆଲି ଗଭର୍ନମେଣ୍ଟ ବି ନେଇଗଲାନ କି ଏଇଟା ଗୋଟେ କିଛି ଗୋଟେ ଗାର୍ଡେନ ବନାବେ ଏନେ। ସବୁ ଜିନିଷ ଥିବା। ଦେଖୁନ୍, ଏନେ I love ହରିଶଙ୍କର ବି ଲେଖା ହେଇଛେ। ବହୁତ ଫଟୋ ବି ହଉଛନ୍ ଦେଖୁନ୍, ମୁଇଁ ବି ଫଟୋ ହେମି ଏବେ। କି ସୁନ୍ଦର ଭିଉ! ପାଣି ଯଦି ବହୁତ ଆସ୍ତା ବେଲେ ଆଉ ଭଲ ଲାଗତା, ଏବେ ଟିକେ କମ୍ କମ୍ ଚାଲିଛେ ପାଣି। ଆଉ ଉପରକେ ଚାଲୁନ୍ ଦେଖମା ଆଉ କାଣା କାଣା ହଉଛେ। ମୁଇଁ ଆକ୍ଚୁଆଲି ଭିଡ଼ିଓରେ ଦେଖିଥିଲି ଆଗରୁ, ସେଥିର୍ଲାଗି ମୁଇଁ ଯିମା ଚାଲୁନ୍ ଦେଖି ବୁଲିକରି ଆସ୍ମା କହିଲି। ତ ସେଇଟା ଆମେ ଆସ୍ଲୁ ଦେଖି, ଆଉ ଆପଣମାନକେ ବି ଦେଖାବାର ଥିଲା ମୋର୍ କି ହରିଶଙ୍କର କେନ୍ତା ଜାଗାଟେ, କେନ୍ତା ବହୁତ ଲୋକ କହେସନ୍ କି ହରିଶଙ୍କର ଅକୁହା କଥାରେ ପୁରା ଗଣିତ ଲେଖା ହେଇଛି ସେଠି ସବୁ ଜିନିଷ୍, ମାନେ ଗୋଟେ ହିଷ୍ଟ୍ରିରେ ପ୍ରସିଦ୍ଧ ଯେନ୍ତା ମାନେ କହେସନ୍ ନା, ହେନ୍ତା ପୁରା ସବୁ ଅଛି। କାହାଣୀ ଶାସ୍ତ୍ରରେ ଯେନ୍ ଜିନିଷଟା ଲେଖା ହେଇଛି ନା, ଏଇଟା ପୁରା ଡିଟୋ ସେମ୍ ଜାନିପାରବେ ଆପଣମାନେ। କି ହରିଶଙ୍କର ନ ଆସିଗଲେ ଦିନେ ଆସୁନ୍ ଆଉ ପୁରା ଫୁଲ୍ ଏନ୍ଜୟ କରୁନ୍। ଜାଗାଟା କେତ୍କି ଭଲ୍ ଲାଗୁଛେ ଦେଖୁନ୍। ସମସ୍ତେ ପୁରା ମିଶିକରି ଇନ ଗାଧି ପାରବେ। ସବୁ ସୁବିଧା କରାହେଇଛେ। ସାଇଡ଼୍ରେ ବି ମାନେ ଏକ୍ସଚେଞ୍ଜ କରବାର୍ ଲାଗି ଘର୍ ମାନେ ବନା ହେଇଛେ। ଇନ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଗାଧି ପାରୁଛନ୍। ଆଉ ଯିଏ ଯେମିତି ଗାଧି ପାରଲା। ଏଡ଼େ ବଡ଼ ନଲିଆଟା ପଡ଼ିଛେ ନା, ମାନେ ଯେନ୍ସି ବି ଗାଧି ପାରୁନ୍। ଦେଖୁନ୍, ମାନେ ବି ଗାଧୁଛନ୍। ତ ଆମେ ଭାବିଲୁ କି ଉପରକେ ଯାଇକରି ଯେନୁ ଲାଷ୍ଟ ପଡ଼ିଛି ନା, ସେନ୍କେ ଯାଇକରି ଗାଧମୁ ଭାବିଲୁ। ଆର୍ ଇ ସିଢ଼ିଟା ଯେନୁ ଲାଷ୍ଟ ହେଇଛେ, ସେନୁ ହିଁ ଆମେ ଗାଧମୁ ଭାବୁଛୁଁ। ଚାଲୁନ୍, ଆଉ ମୁଇଁ ଯାଉଛେଁ, ଚାଲୁନ୍ ଉପରକେ ଯିମୁ ପୁରା। ଏମାନେ ତ ତଲେ ଅଛନ୍ ଆଉ ମୋର୍ କ୍ୟାମେରାମ୍ୟାନ୍ ଅଛନ୍, ସୁଟିଂ କରୁଛନ୍ ସେମାନେ। ମୁଇଁ ଆଗେ ଆଗେ ଚାଲୁଛେଁ। ଦେଖୁନ୍, ମୁଇଁ ଯାଉଛେଁ, ମୋର୍ ପଛେ ପଛେ ଆପଣମାନେ ବି ଆସୁନ୍ ଆଉ ପୁରା ଫୁଲ୍ ଏନ୍ଜୟ କରୁନ୍ ଭିଡ଼ିଓଟା। ଆଉ ଏନେ କ୍ୟାମେରା ମାନେ ଫଟୋ ଉଠଉଛନ୍ ଝିଅମାନେ ଅଛନ୍ ନା, ମୁଇଁ ହେନ୍କେ ଯାଇକରି ଫଟୋ ଉଠାମି ଭାବୁଛେଁ। ହେଲେ ସେମାନେ ଅଛନ୍ କାଣା ଠିକ୍ ନାଇଁ, ସେ ତାଙ୍କ ପାଖକେ ଯାଇକରି ଡିଷ୍ଟର୍ବ କରବା। ଫେର୍ ବି ତ ସେମାନେ ଯାଉଛନ୍। ଏବେ ପୁରା ଉପରକେ ଯାଇକରି ଦେଖିମୁ କାଣା କାଣା ଅଛି। ମତେ ପୁରା ସବୁ ଜାନବାର ଅଛି। ଦେଖୁନ୍, ସବୁ ଦେଖାଯାଉଛି। ଚାଲନ୍ତୁ, ବସି ବସି ପୁରା ଉପରକେ ଯାଏସି। ଥକା ଲାଗିଗଲାନ। ଯେନ୍ତା ସିଢ଼ି ଅଛି ଏଟା ଦେଖୁନ୍, ବହୁତ ଥକା ଲାଗିଯାଉଛି ପୁରା, ଯେତିକି ଲମ୍ବା ସିଢ଼ିଟା। ମତେ ଟିକେ ଟିକେ ଦିଶୁଛି ତଲକା, ତଲକେ ଟିକେ ଟିକେ ଦିଶୁଛି। ଦେଖୁନ୍, ଦେଖିପାରୁଥିବେ କ୍ୟାମେରାରେ। ମୁଇଁ ଯାଏସି ଆଗକେ, ଆଗେ ଫେର୍ କାଣା କାଣା ଅଛି ଦେଖ୍ସି, ତାପରେ ଆପଣଙ୍କୁ ଦେଖାମି। ଆଉ ଏନ୍ଜୟ କଲା ଛୋଟ ଛୋଟ ଭିଡ଼ିଓ ମାନେ ବି ଅଛି। ଏଥିରେ ବିନା ଇଲେକ୍ଟ୍ରିକରେ ପାଣିଟା ବାହାରୁଛି। ଦେଖୁନ୍, ପାଣି ଦେଖିପାରୁଥିବେ। ବାଏ। ଝରଣା ପାନି କି ଖୁସ୍ ଲାଗଲା, କି ଥଣ୍ଡା ପାନି କହିବାର କଥା କି ଯିଏ ଥରେ ଆସବା ନା, କେବେ ଭୁଲି ନାଇଁ ହୁଏ। ଆମେ ଏବେ ଆସିଲୁ, ଦେଖୁନ୍ କେତେ ଭଲ ଲାଗୁଛି ଜାଗାଟା। ଆପଣମାନେ କେବେ ବି ଭୁଲି ନାଇଁ ପାରନ୍ ଜାଗାକେ। ଥରେ ଆସିବେ ଆଉ ଯିବା ଲାଗି ଇଚ୍ଛା ନାଇଁ ଲାଗେ। ସିଢ଼ି ଚଢ଼ବାର୍ ଟିକେ ବହୁତ ଥକା ଲାଗିଯାଏସି। ମୁଇଁ ଆସିଗଲି ସିଢ଼ି ପୁରା ଉପରକେ ଆସିଗଲି। ଯିବା ବେଲେ ମତେ କେତେ ଦୂର କରବା ଟିକେ, ସେଥିଲାଗି ଏବେ ବି ପୁରା କଣ୍ଟିନ୍ୟୁ ସିଢ଼ି ଚଢ଼ିଗଲି ନା, ମତେ କେନ୍ତା ଲାଗୁଛି। ଚାଲନ୍, ଆପଣଙ୍କୁ ପୁରା ଭିଡ଼ିଓ ଫୁଲ୍ ଦେଖାମି, ଆପଣମାନେ ବିନା ସ୍କିପ୍ରେ ଦେଖୁନ୍। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଏତିକି କଷ୍ଟରେ ମୁଇଁ ଆପଣଙ୍କୁ ଦେଖଉଛେଁ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଚ୍ୟାନେଲ୍ରେ ଆଗରୁ ଯେତେ ବି ଜୁଡ଼ିଛନ୍, ସମସ୍ତଙ୍କୁ ଧନ୍ୟବାଦ। ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓଟା ଭଲ ଲାଗୁଛି ହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆପଣମାନକେ ଏବେ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ଆପଣମାନେ ଏନ୍ଜୟ କରିବେ। ଆପଣମାନଙ୍କ ଲାଗି ମୁଇଁ ଆସିଛେ ହରିଶଙ୍କର ଗନ୍ଧମାର୍ଦ୍ଦନ ପର୍ବତ ଦେଖାବାର୍ ଲାଗି। ହନୁମାନ ଯେନ୍ଟା କେହି କରିନଥିବ, ସେ ଜିନିଷଟା ଆପଣମାନେ ଦେଖିପାରୁଛନ୍। ଦେଖୁନ୍, ସେ ଜାଗାରେ ମୁଇଁ ଆଜି ଠିଆ ହେଇଛେ ଆର୍ ଆପଣମାନେ ବି ଦେଖୁଛନ୍ ମୋ ସାଙ୍ଗେ। ଇନୁ ବି ପାଣି ଆସୁଛେ, ଇନୁ ବି। ଆର୍ ଏବେ ଟୁକେଲ୍ ତ ଏନୁ ଗାଧୁଛନ୍ ବୋଇଲେ ଦେଖି ନାଇଁ ସେ ପାସ୍କେ ଯିବା, କପଡ଼ା ଚେଞ୍ଜ
ଆସିକରି ବହୁତ ଭଲ ଲାଗୁଛି ଦେଖୁନ୍। ପୁରା ପାହାଡ଼ ପାହାଡ଼। ଜଙ୍ଗଲ ଜଙ୍ଗଲ ପୁରା ଝରଣା ପାଣି ବହୁଛେ। ଇଆଡ଼େ ପୁରା କେତେ ଖାଲ।
ଇନୁ ବି ଲୋକମାନେ ଗାଧୁଛନ୍, ଆମେ ବି ଗାଧମୁ, ଆଗକେ ଯିକରି ଗାଧମୁ।
ମୋବାଇଲ।
ପାଣି ଦେଖୁନ୍, କେତେ ପାଣି, ଏତେ ସୁନ୍ଦର ଲାଗୁଛେ ପାଣିଟା, ଏତେ ପୁରା କୁଲ୍ ପାଣି। ଏନ୍ତା ପାଣି କେବେ ନାଇଁ ଦେଖି, ମାନେ ଫ୍ରିଜରେ ବି ଏନ୍ତା ପାଣି ନାଇଁ ଥାଏ। ଏତେ ଥଣ୍ଡା ଲାଗୁଛେ ପାଣିଟା। ଏନ୍ତା ସୁନ୍ଦର ଭିଉ, କେତେ ସୁନ୍ଦର, ଆମେ କେବେ ବି ଭୁଲି ନାଇଁ ହୁଏ ଏଇ ଭିଉ। ଆପଣମାନେ ବି ଯିଏ କେବେ ନାଇଁ ଆସି, ଥରେ ବି ଆସିକରି ବୁଲିକରି ଯାଆନ୍ତୁ ନିଶ୍ଚିନ୍ତ। ଆପଣ ଯେତେ ବି ଟେନସନ୍ ଥିବେ ନା, ସବୁ ପୁରା ଦୂର ହେଇଯିବ। ମତେ ତ ବୁଲିକରି ବହୁତ ପୁରା ଥକା ଲାଗିଗଲାନ ଚଢ଼ିକି। ଆଉ ନର୍କି କରି ପଛରେ ମୁଇଁ ଭାବୁଛେଁ ନାଇଁ ଯିବାକେ, କାହିଁକି ସ୍ଲିପ୍ ହେଇଗଲା ଗୋଡ଼ଟା, ଡର ଲାଗୁଛେ ମତେ, ଆଉ କେବେ ନାଇଁ ହୁଏ। ଆଉ ବହୁତ ଉପରକେ ଅଛି ପାଣି, ମୁଇଁ ଯାଉଛେଁ। ଚାଲନ୍ତୁ ଯିମୁ। ଏନୁ ଉଛଲି କରି ପଡ଼ିଲାନ ଦେଖୁନ୍। ଜୟ ରାମ। ଆପଣଙ୍କୁ ଦେଖଉଛେଁ, ଦେଖୁନ୍ କେତେ ସୁନ୍ଦର ଭିଉ। ଆପଣମାନେ ଥରେ ବୁଲି ଆସନ୍, ମୋର୍ କଥା ଟିକେ ରଖୁନ୍, ବୁଲି ଆସନ୍, ଆପଣମାନେ ଦେଖିବେ କେନ୍ତା ଲାଗୁଛି ଭିଉଟା। ଆପଣମାନେ ଗାଧବେ, ପୁରା ଫୁଲ୍ ଏନ୍ଜୟ କରିବେ। ଆପଣମାନେ ଯାଉଛନ୍ ସୁଇମିଂ ପୁଲ୍, 1000, 1500, 2000 ଟଙ୍କା ଦେଇକରି କିଛି ଲାଭ ନାଇଁ। ହେଲେ ଏଇ ପାଣି ଟିକେ ଥରେ ଗାଧବେ ନା, ଦିଲ୍ ଖୁସ୍ ହେଇଯିବ। ଏଇନ ଗାଧମୁ ଆମେ ତିନି ଜଣ ଗାଧମୁ। ଚାଲ। ଏଇ ଜାଗାଟା କେତେ ବଢ଼ିଆ ଦିଶୁଛେ। ଏଇଟା ଲାଷ୍ଟ ହେଇଛେ ଏଇ ଜାଗାଟା।
ଏଇଟା
ଆଉ ଉପରକେ ସିଢ଼ି ନାଇଁନ, ଉପରକେ ଖାଲି ସବୁ ପାଣି ଆସୁଛେ, ଉପରୁ ପାଣି ଆସୁଛେ, ଉପରକେ ତ ଯାଇ ନାଇଁ ହୁଏ, ସୁବିଧା ନାଇଁନ। ଆପଣମାନେ କେନ୍ତା ଦେଖୁନ୍। ଆଉ ଇନୁ ନାଇଁ ଦେଖୁନ୍ କିଛି, ଆଉ ଆମେ ଗାଧମୁ ଏନୁ। ଚାଲନ୍ତୁ, କପଡ଼ା ଟିକେ ଚେଞ୍ଜ କରିକି ଗାଧମା।
ଗାଧି କରି ଆପଣମାନଙ୍କ ସାଙ୍ଗେ କଥା ଲାଗି।
ସେଟା କାଟମାନ।
ବହୁତ ଭଲ ଲାଗୁଛି। ଦେଖୁନ୍, ପାଣି ଏତେ ଥଣ୍ଡା ଲାଗୁଛି ଯେ ବହୁତ ଥଣ୍ଡା। ମୋତେ ତ ଫୁଲ୍ ଏନ୍ଜୟ କଲି। ମୋତେ ତ ଏତ୍କି ଭଲ ଲାଗଲା, ଏତ୍କି ଭଲ ଲାଗଲା ନା କିଏ ହେନା ଥଣ୍ଡା ଥଣ୍ଡି ବି ହେଇଥିବ। ତ ଠିକ୍ ଅଛି ଫ୍ରେଣ୍ଡ।
ତ ଆମେ ଫିଲହାଲ ଆସିଗଲୁନ ମନ୍ଦିର ପାଖକୁ ଆଉ ଗାଧି ଗୁଧା ସାରିଲୁନ ଆଉ ଏବେ ପୂଜା ପାଠ କରିକିରି ଖାଇ ପିଇକିରି ବାହାରମୁ। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଭିତରେ ଚାଲୁନ୍ ଦେଖମା କାଣା କାଣା ହଉଛି।
ଆରେ ନେଇକି ପଳେଇବ ହନୁ କିଏ ନବ?
ସବୁ ବନ୍ଦ କେଁ?
ଆମେ ପୂଜା ପାଠ ସାରିଲୁନ ଆଉ ଭିତରେ ଏଲାଉ ନାଇଁନ, ତ ବୋଇଲେ ମନା କଲେ କ୍ୟାମେରା ଲାଗି, ତ ସେଥିର୍ଲାଗି ବାହାରକେ ଆସିକରି କହୁଛୁଁ। ତ ଆମେ ଭୋଗ ଖାଇକରି ପଲାମୁ। ଆପଣମାନେ କେନ୍ତା ଲାଗଲା? ଜରୁର ଭଲ ଲାଗିଥିବା। ଯଦି ଭଲ ଲାଗ୍ବା, ଲାଇକ୍, ସେୟାର କରୁନ୍, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ ଆମର ଚ୍ୟାନେଲ୍କୁ। ଆଉ ଏଇଟା ପାର୍ଟ 1, ପାର୍ଟ 2 କରି ଭିଡ଼ିଓଟା ଯିବା, କାହିଁକି ବହୁତ ଲମ୍ବା ହେଇଯାଇଛି। ତ ବିନା ସ୍କିପ୍ରେ ଦେଖିବେ, ବହୁତ ଏନ୍ଜୟ କରିବେ। ପୁରା ଫୁଲ୍ ଭିଡ଼ିଓ ବନା ହେଇଛେ ମନ୍ଦିରର। ଆଉ ଠିକ୍ ଅଛି, ଆମେ ଭୋଗ ଏବେ ଖାଇକରି ପଲାମୁ।